ହତ୍ୟା ମାମଲାକୁ ଦୁର୍ଘଟଣା ରୂପ ଦେଇଥିବା ଘଟଣାର ପୁନଶ୍ଚ ତଦନ୍ତ ପାଇଁ ଦୃଢ଼ ପ୍ରତିବାଦ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଚିଲିଗୁଡ଼ା ଫାଣ୍ଡି ଖରସେଲାଗୁଡ଼ା ଗ୍ରାମର ଜିତେନ୍ଦ୍ର ପଣ୍ଡା ଓ ବଳଦେବ ଶବର ଏକଜୁଟ ହୋଇ ଗ୍ରାମର ଡମ୍ବୁରୁଧର ରଥୀ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି ବୋଲି ଗ୍ରାମବାସୀମାନେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଶ୍ରୀ ବାତୁଲା ଗଙ୍ଗାଧରଙ୍କ ପାଖରେ ଗତ ଡିସେମ୍ବର ମାସ 30 ତାରିଖ ସୋମବାର ଦିନ ପ୍ରତିବାଦ କରିଛନ୍ତି। ଗତ ଡିସେମ୍ବର ମାସ 5 ତାରିଖ ଦିନ ଜିତେନ୍ଦ୍ର ପଣ୍ଡା ନିଜର ମୋଟର ସାଇକେଲରେ ଡମ୍ବୁରୁଧର ରଥୀଙ୍କୁ ଘରକୁ ଯାଇ ଡାକି ନେଇଥିଲେ। ସେହିଦିନ ସନ୍ଧ୍ୟା ସମୟରେ ଯୁବକ ଡମ୍ବୁରୁଧର ରଥୀଙ୍କୁ ହତ୍ୟା କର ଯୁବକର ମା ଓ ବାପା ଓ ଭାଇଙ୍କୁ ଜଣାଇଥିଲେ। ଘଟଣାସ୍ଥଳକୁ ମା, ବାପା ଓ ଭାଇ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ଜୁନାଗଡ଼ ହସ୍ପିଟାଲକୁ ନେଇଥିଲେ ଓ ସେଠାରେ ଭବାନୀପାଟଣା ହସ୍ପିଟାଲକୁ ଏବଂ ପର ମୁହୂର୍ତ୍ତରେ ଗୁରୁତର ହେବାରୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡମ୍ବୁରୁଙ୍କର 12 ତାରିଖ ଦିନ ମୃତ୍ୟୁ ହୋଇଥିଲା। ବୁର୍ଲା ମେଡିକାଲରୁ ଶବକୁ ଆଣି ଗ୍ରାମବାସୀମାନେ ଜିତେନ୍ଦ୍ର ପଣ୍ଡାଙ୍କ ଘର ଅଗଣାରେ ରଖି ଧାରଣା ବସିଥିଲେ। ଧାରଣାସ୍ଥଳକୁ ଚିଲିଗୁଣ୍ଡା ଫାଣ୍ଡି ଅଧିକାରୀ, ଜୁନାଗଡ଼ ଥାନା ଅଧିକାରୀ ଓ ଜୁନାଗଡ଼ ତହସିଲଦାର ପହଞ୍ଚି ଉଚିତ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦିଆଯିବ ସହ ମୃତକଙ୍କ ପରିବାରକୁ ନ୍ୟାୟ ମିଳିବ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣାକୁ ବନ୍ଦ କରି ଗ୍ରାମବାସୀମାନେ ଶବ ସତ୍କାର କରିଥିଲେ। କିନ୍ତୁ ଦୀର୍ଘଦିନ ଧରି ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରାଯିବାର ବିଳମ୍ବିତ ହେଉଥିବାରୁ ଗ୍ରାମବାସୀମାନେ ଶେଷରେ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବାକୁ ବାଧ୍ୟ ହୋଇଥିବା ଆମ ଗଣମାଧ୍ୟମ ପ୍ରତିନିଧିକୁ ଜଣାଇଛନ୍ତି। ଆଗକୁ ଯଦି ଘଟଣାର ସତ୍ୟତା ଲୋକଲୋଚନକୁ ଆଣିବାର ପ୍ରଶାସନ ଅବହେଳା କରନ୍ତି, ତେବେ ଗ୍ରାମବାସୀମାନେ ଏକ ବିରାଟ ଧରଣର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। Bureau report, news Odisha.
Panda ଧରି ନେଲା ଗୋ, ଘରୁ ନାସି କରି ବାସି ଖୋଲା ଯେ ଘରେ ନେ ଜଗିଲା, ଦୁଆରେ ଖଟେନେ ବସିଲା, ଗାଡ଼ି ଆନିକ ଥେବେଇଲା। ଗାଡ଼ି ଆନିକ ଥେବାଲେ ବାବୁ ଖେଇ ସାରିଲା କେ ଲାଖେ ଲଦଲା ନେଲା ମୋର୍ ପୁଅକେ। ସକାଳର 7 ବଜେ, ଗୁରୁବାର ଦିନର କଥା, ସେ ଗୁରୁବାର ଦିନେ ସକାଳର 7 ବଜେ ବୋଗେଇ ନେଲା ଆରୁ ଦିନର 6, ରାତିର 6-7 ବଜେ।
ନେଲେ ଜିତେନ୍ଦ୍ର ପଣ୍ଡା ଆରୁ ତାକେ ଯେଉଁ ବେଲାକେ ହଁ କଲା ଗଲା, ଖାଲି ଫୋନ୍ କଲା କେ ହଁ ଏନ୍ତା ହେଲେ ମୁଇଁ ଯାଉଛେଁ ବେଲା, ଆର୍ ସେନେ ଗଲା ଗଲାକେ ତାକେ ମର୍ଡ଼ର କରିଦେଲେ। ଆର୍ ଆମକେ 6:30ରେ ଫୋନ୍ କଲେ ତ ଆମେ କିଛି ଜାନବାର୍ ନି। ଆଗ ଆମ୍ବୁଲାନ୍ସକେ ଡାକଲେ, ତାର ପଛେ ଆମକେ ଫୋନ୍ କଲେ। ଆର୍ ଆମେ ଯିବା ପୂର୍ବରେ ସେ ଆମ୍ବୁଲାନ୍ସ ଢୁକିଥିଲେ ନା ସେନେ। ତ ଆମେ ଦେଇଥିଲୁ ଚିଲଗୁଡ଼ା ଫାଣ୍ଡିରେ ଏଫଆଇଆର। ସେ ଏଫଆଇଆର କେ ନେଇକରି ଆମ ଏଫଆଇଆର ହାତକେ ନେଇକରି ଏଫଆଇଆର କେ ବଦଲି ବୁଦଲା ଦେଲେ। ବଦଲି ଦେଲା ଜିତେନ୍ଦ୍ର ପଣ୍ଡା ପଇସା ବୁଦ୍ଧି ଦେଲା କି ସବୁ ବଦଲି ଗଲା। ତ ସେଥିର୍ଲାଗି ଆମେ ଆଇଛୁଁ ଅଫିସକେ, ଏଫଆଇଆର ଦେଇ ଆଇଛୁଁ।
ମୋ ପୁଅକୁ ଧରି ନେଇଥିଲା ଆଜ୍ଞା ସେ।
ହଁ, କିଏ?
ଜିତେନ୍ଦ୍ର ପଣ୍ଡା।
ଆଚ୍ଛା।
ଆରୁ ସେ ନଷ୍ଟ କରିଦେଲା। ଯେ ଦେଖିଲୁ ଯେ ଆଜ୍ଞା ଗାଡ଼ି ଧରିକି ଆଣିଥିଲା, ଦେଖିଲୁ ଯେ ପୁଅ ଅଲାସିଆ ହେଇଗଲା। ତ ନେଇ ହେଲା ବୋଲି ସେ ଗାଡ଼ି ନେ ପୁଞ୍ଚିକି ଲଦୁଥିଲା ନା, ଆମେ ଫେର ପୁଞ୍ଚିଛୁ।
ଆଚ୍ଛା।
ଆମକୁ ନିହାତି ଦରକାର ଦୋଷୀକି ଦରକାର।
ଆମେ ଆଜ୍ଞା SBI ଆଜ୍ଞା ଜଣାଇବା ଲାଗି ଆସିଛୁ।
ହଁ, କାଣା ଜଣାଇବା ଲାଗି ଆଇଛ?
ଆଜ୍ଞା, ଆମେ ହତ୍ୟାକାରୀ ଗୋଟେ ହେଇଛି।
ହଁ, ଆଚ୍ଛା।
ଆମେ ସମାଜ ବାଲା ଆସିଛୁ। ଆମ ଦୋଷୀକେ ଦଣ୍ଡ ଦିଆଯିବ, ତେଣୁକରି ଆମେ ଆପଣଙ୍କୁ ଜଣାଉଛୁ।